ବର୍ତ୍ତମାନ ସମୟର ବଡ଼ ଖବର, ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଛି ଆମେରିକା। ବର୍ତ୍ତମାନ ସମୟର ବ୍ରେକିଂ ଖବର, 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ସ୍ଥଗିତ ରହିଲା ବୋଲି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ପାୱାର ପ୍ଲାଣ୍ଟ ଏବଂ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ ସ୍ଥଗିତ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯୁଦ୍ଧର ଯେହେତୁ 2 ସପ୍ତାହରୁ ଅଧିକ ହେଲାଣି ଯୁଦ୍ଧ ଚାଲିଛି, ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ଟ୍ରମ୍ପ କହିଛନ୍ତି, ଇରାନ ବିରୋଧରେ ଆକ୍ରମଣକୁ ସ୍ଥଗିତ ରଖିଛି ଆମେରିକା। ଏଇ ଯୋଉ 5 ଦିନ, 5 ଦିନ ପାଇଁ ସବୁ ପ୍ରକାର ଆଟାକ୍ ବର୍ତ୍ତମାନ ସ୍ଥଗିତ ଘୋଷଣା କରିଛି ଆମେରିକା। ବଡ଼ ଘୋଷଣା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି, ଏକ୍ସରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଅର୍ଥାତ୍ 5 ଦିନ ପାଇଁ ଇରାନ ଉପରେ କୌଣସି କଠୋର ଆଭିମୁଖ୍ୟ ନିଆଯିବ ନାହିଁ, କୌଣସି ଆକ୍ରମଣ କରାଯିବ ନାହିଁ। ଏବଂ ଏ 5 ଦିନ ଯୋଉ ସମୟ ରହିଛି, 5 ଦିନ ଭିତରେ ଆମେରିକା ଦେଖିବା କି ଇରାନ ସହିତ ଆଲୋଚନା କରିବ, କେମିତି ଶାନ୍ତି ଫେରିବ, କେମିତି ଯୁଦ୍ଧ ବନ୍ଦ ହେବ, ସେ ଦିଗରେ ପ୍ରୟାସ କରିବ। ଇଏ ବର୍ତ୍ତମାନ ସମୟର ବଡ଼ ଡେଭଲପମେଣ୍ଟ, ବଡ଼ ଖବର ଆପଣଙ୍କୁ କହି ରଖୁଛୁ। ତା ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୋଷ୍ଟ କରିଛନ୍ତି ଏକ୍ସରେ କି ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ କରାଯିବ ନାହିଁ, ଅର୍ଥାତ୍ ଆକ୍ରମଣକୁ ସ୍ଥଗିତ ରଖିବ ଆମେରିକା। ଦୁଇ ଦେଶ ମଧ୍ୟରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସେ ଦିଗରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆମେ ଉଦ୍ୟମ କରାଯାଉଛି। ବଡ଼ ଖବର। ତ ଇଏ ଯେଭଳି ଭାବରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଲାଣି, ସେୟାର ମାର୍କେଟରେ ଦେଖିବାକୁ ମିଳିଲାଣି, ସାରା ବିଶ୍ୱରେ ତେଲ ଠାରୁ ଆରମ୍ଭ କରିକି ଗ୍ୟାସ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଲାଣି। ବିଶ୍ୱର ଅର୍ଥନୀତି, ବିଶେଷ କରିକି ଏ ଯୁଦ୍ଧରେ ଆମେରିକା ସବୁଠାରୁ ଅଧିକ ପରିମାଣର କ୍ଷତି ସହିଛି ଆମେ କହିପାରିବା। ହଜାର ହଜାର କୋଟି ମାଟିରେ ମିଶିଗଲାଣି, ପାଣିରେ ପଡ଼ିଗଲାଣି ଏବଂ ଆମେରିକାର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିଲାଣି। ଅନ୍ୟପଟେ ଆମେରିକା ଭାବୁଥିଲା କି ଭେନେଜୁଏଲା ଭଳି ଇରାନ ହୁଏତ ମୁଣ୍ଡ ନୁଆଇବ, କିନ୍ତୁ ଇଏ ଇରାନ ମଧ୍ୟ ସ୍ପଷ୍ଟ ଭାବରେ କହିଲା, ଆମେ ଭେନେଜୁଏଲା ନୁହେଁ ଇରାନ। ଏବଂ କୋଉଭଳି ମୁହଁତୋଡ଼ ଜବାବ ଦେଇଛି ଆମେରିକାକୁ, ଇସ୍ରାଏଲକୁ, ଏ ମଧ୍ୟ ସାରା ବିଶ୍ୱବାସୀ ଦେଖିଛନ୍ତି। ତା ସହିତ ଯୋଉ ରହିଛନ୍ତି ଅନ୍ୟ ରାଷ୍ଟ୍ର, ଆମେରିକାର ସହଯୋଗୀ ରାଷ୍ଟ୍ରର ଏ ଯୋଉ ଆମେରିକା ବେସ୍ ଉପରେ ମଧ୍ୟ ଇରାନ ଆଟାକ୍ କରିଛି ଏବଂ ଇରାନ ମଧ୍ୟ ସ୍ପଷ୍ଟ ଭାବରେ କହିଛି, ଆମେ ଆମେରିକା ସହିତ ମୁଣ୍ଡ ନୁଆଇବୁ ନାହିଁ, ଆମେରିକା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଯେତେବେଳେ ଶାନ୍ତି ଆଲୋଚନା ଚାଲିଥିଲା, ସେ ସମୟରେ ଦେଖିବା କି ଇରାନ ଉପରେ ଆମେରିକା ଆଟାକ୍ କରିଛି। ସବୁଦିନ ପାଇଁ ଆଲୋଚନା ଅଧ୍ୟାୟ ବନ୍ଦ ହେବ, ଇରାନ ମୁହଁ ତୋଡ଼ ଜବାବ ଦେବ। ଖାମନେଇଙ୍କ ପରେ ଆମେ ଦେଖୁଛୁ ଟପ୍ ଲିଡରଙ୍କ ହତ୍ୟା ପରେ ପ୍ରତିହିଂସା ପରାୟଣ ହୋଇଛି ଇରାନ ଏବଂ ନଛୋଡ଼ ବନ୍ଧା ଏବଂ ଆକ୍ରମଣ କେମିତି ମୁହଁ ତୋଡ଼ ଜବାବ ଦେଉଛି ଆମେରିକା ଏବଂ ଇସ୍ରାଏଲକୁ, ତାହା ମଧ୍ୟ ସାରା ବିଶ୍ୱବାସୀ ମଧ୍ୟ ଦେଖୁଛନ୍ତି। ଏବଂ ଇରାନ ପୁରା ଷ୍ଟ୍ରାଟେଜିକାଲି ଯେତେବେଳେ ଏଭଳି ଗୋଟେ ବଡ଼ ଯୁଦ୍ଧ ଲଢୁଛି। ବର୍ତ୍ତମାନ ସମୟର ବ୍ରେକିଂ ଖବର, 5 ଦିନ ପାଇଁ କୌଣସି ଆକ୍ରମଣ କରାଯିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଇରାନ ଆଗରେ ଆମେ କହିପାରିବା ଏକ ପ୍ରକାର ନତମସ୍ତକ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ବଡ଼ ଡିସିସନ ନେଇଛି ଆମେରିକା, ଇରାନ ବିରୋଧରେ ଆକ୍ରମଣକୁ ସ୍ଥଗିତ ରଖିଛି ଆମେରିକା। ବର୍ତ୍ତମାନ ସମୟର ବ୍ରେକିଂ ଖବର ଆପଣଙ୍କୁ କହିଛୁ, ଅର୍ଥାତ୍ 5 ଦିନ କୌଣସି ପ୍ରକାର ଆକ୍ରମଣ ଇରାନ ଉପରେ କରାଯିବ ନାହିଁ। କେବଳ ସେତିକି ନୁହେଁ, ଯୋଉ ପାୱାର ପ୍ଲାଣ୍ଟ ରହିଛି, ଯୋଉ ଏନର୍ଜି ଭିତ୍ତିଭୂମି ରହିଛି ଇରାନର, ତାପରେ ମଧ୍ୟ ଆଟାକ୍ କରାଯିବ ନାହିଁ। ଅର୍ଥାତ୍ 5 ଦିନ ଆଟାକ୍ ସ୍ଥଗିତ ରହିବ। ଦୁଇ ଦେଶ ଭିତରେ ବର୍ତ୍ତମାନ ଡିସ୍କସନ ହେବ, କେମିତି ଶାନ୍ତି ପ୍ରତିଷ୍ଠା ହେବ ଏବଂ ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି କି ବର୍ତ୍ତମାନ ଇରାନ କ'ଣ ମାନିବ କି? ଇରାନ ଯେଉଁଭଳି ଭାବରେ କ୍ଷତି ସହିଛି ଏବଂ ଇରାନରେ କ'ଣ ବର୍ତ୍ତମାନ ଇରାନର ଯିଏ ସୁପ୍ରିମ ଲିଡର ସେ ବର୍ତ୍ତମାନ କ'ଣ ମାନିବେ କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। 2 ସପ୍ତାହରୁ ଅଧିକ ଦିନ ଧରି ଯୁଦ୍ଧ ଚାଲିଛି। ଘମାଘୋଟ ଯୁଦ୍ଧ ଭିତରେ ଅନେକ ଲୋକଙ୍କର ଜୀବନ ଗଲାଣି, ଅନେକ ଭିତ୍ତିଭୂମି ମାଟିରେ ମିଶିଗଲାଣି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଏକ ବଡ଼ ଖବର ଯାହା ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି, ଏକ୍ସରେ ପୋଷ୍ଟ କରିଛନ୍ତି କି 5 ଦିନ ଆକ୍ରମଣ ସ୍ଥଗିତ ରହିବ। କ'ଣ ଉଦ୍ଦେଶ୍ୟ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ବିସ୍ତୃତ ଭାବରେ କ'ଣ ପୋଷ୍ଟ କରିଛନ୍ତି?
ଦେଖନ୍ତୁ, ଇଏ ବଡ଼ ଖବର ବର୍ତ୍ତମାନ ଯୁଦ୍ଧକୁ ନେଇକି ଆସୁଛି। ଯେତେବେଳେ ଆମେ ଆକ୍ରମଣ ପ୍ରତ୍ୟାକ୍ରମଣର ଖବର ଲଗାତାର ଦେଖି ଆସୁଥିଲେ, ଯୁଦ୍ଧ ଆଜି 24 ଦିନରେ ପହଞ୍ଚିଛି ଆଉ ତାରି ଭିତରେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲରେ ସୂଚନା ଆସୁଛି, 5 ଦିନ ପାଇଁ ବର୍ତ୍ତମାନ ଯୁଦ୍ଧକୁ ସ୍ଥଗିତ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ 5 ଦିନ ପାଇଁ ବର୍ତ୍ତମାନ କୌଣସି ପ୍ରକାର ଆକ୍ରମଣ ଆମେରିକା ପକ୍ଷରୁ ଇରାନ ଉପରେ ହେବ ନାହିଁ, ଯେଉଁଥିରେ କି ନା ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାଯିବ ନା ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ। ତେଣୁ ଯେତେବେଳେ ଆମେରିକା ପକ୍ଷରୁ ବର୍ତ୍ତମାନ କୌଣସି ଆକ୍ରମଣ ହେବ ନାହିଁ, ପରବର୍ତ୍ତୀ ସମୟରେ ହୁଏତ ଇରାନ ବି ବର୍ତ୍ତମାନ ଥଣ୍ଡା ପଡ଼ିପାରେ। ତେଣୁ ଇଏ ଯେଉଁ ବର୍ତ୍ତମାନ ଟ୍ରୁଥ୍ ସୋସିଆଲର ହେଉଛି ସୂଚନା ଡୋନାଲ୍ଡ ଟ୍ରମ୍ପଙ୍କର, ଲାଗୁଛି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଗୋଟେ ଯୁଦ୍ଧ ବନ୍ଦ ପାଇଁ, ଶାନ୍ତି ପାଇଁ ବର୍ତ୍ତମାନ ଗୋଟେ ପ୍ରୟାସ କରୁଛନ୍ତି, ଗୋଟେ ଉଦ୍ୟମ ଚଲାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସେ ତାଙ୍କ ଟ୍ୱିଟ୍ ଯାହା ତାଙ୍କ ଟ୍ରୁଥ୍ ସୋସିଆଲ ମାଧ୍ୟମରେ ସୂଚନା ଦେଇଛନ୍ତି, ସେଥିରେ ସେ ଏକଥା ବି ଲେଖିଛନ୍ତି ଯେ ଯେହେତୁ ବର୍ତ୍ତମାନ ଆଲୋଚନା ସକାରାତ୍ମକ ଚାଲିଛି, ପ୍ରଡକ୍ଟିଭ ଚାଲିଛି, ତେଣୁ ବର୍ତ୍ତମାନ ଆମେ 5 ଦିନ ପାଇଁ ଯୁଦ୍ଧକୁ ସ୍ଥଗିତ ରଖୁଛୁ। କାରଣ ଆମେ ଦେଖିଥିଲୁ ଯେ ଗତକାଲି ହିଁ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ମାନେ ଅଲ୍ଟିମେଟମ୍ ଦେଇଥିଲେ, କହିଥିଲେ ଯେ ଯଦି 48 ଘଣ୍ଟା ଭିତରେ ଯଦି ହରମୁଜ ପଏଣ୍ଟ ନ ଖୋଲିଲା, ହରମୁଜ ପ୍ରଣାଳୀରୁ ଯଦି ଜାହାଜ ଗୁଡ଼ିକ ବାହାରକୁ ନ ବାହାରିଲା, ପରବର୍ତ୍ତୀ ସମୟରେ ଇରାନର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାଯିବ। ଆଉ ଆଜି 24 ଘଣ୍ଟା ପୁରି ସାରିଲାଣି, ତେଣୁ ମାତ୍ର ଆଉ 24 ଘଣ୍ଟା ବାକି ଅଛି। ତା ପୂର୍ବରୁ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସିଧାସଳଖ 5 ଦିନ ପାଇଁ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧ 5 ଦିନ ପାଇଁ ହେବ ନାହିଁ, ସ୍ଥଗିତ ରହିବ। ଆମେରିକା ପକ୍ଷରୁ ଆକ୍ରମଣ ହେବ ନାହିଁ।
ଗୋଟେ ପଟେ ଏଇ ଯୋଉ 24 ଦିନର ଯୁଦ୍ଧ ଭିତରେ ଆମେରିକାକୁ ସବୁଠାରୁ ଅଧିକ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି ଏବଂ ଯେହେତୁ ଇରାନ ସହିତ ଯୁଦ୍ଧରେ ଆମେରିକାକୁ ମଧ୍ୟ ଅର୍ଥନୈତିକ ପ୍ରଭାବ ମଧ୍ୟ ପଡ଼ିଛି। ଆମେରିକାରେ ନିଜ ଦେଶରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ ମଧ୍ୟ କରାଯାଉଛି। ବିଶ୍ୱ ବଜାରରେ ଅଶୋଧିତ ତେଲ ମଧ୍ୟ ବୃଦ୍ଧି ହେଲାଣି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଇଏ ସବୁ ଦେଶକୁ ଯେମିତି ବିଶ୍ୱକୁ ପ୍ରଭାବିତ କରିଛି ଏବଂ ଆକାଶରୁ ମିଜାଇଲ ଖସୁଛି, ଅନ୍ୟପଟେ ଅର୍ଥନୀତି ମଧ୍ୟ ଖସୁଛି। ପ୍ରଜ୍ଞା, ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାର ପାଇଁ କୁହାଯାଉଛି ଭୟଙ୍କର ଯୁଦ୍ଧ ସ୍ଥିତିରେ ବର୍ତ୍ତମାନ ଆମେରିକା, ସେଥିପାଇଁ ଆମେରିକା ଏଭଳି ଗୋଟେ ନିଷ୍ପତ୍ତି ନେଇଛି ବୋଲି କୁହାଯିବ କି?
କହୁଥିଲି ଯୋଉ 48 ଘଣ୍ଟାର ଅଲ୍ଟିମେଟମ୍ ଡୋନାଲ୍ଡ ଟ୍ରମ୍ପ ଶୁଣାଇ ଦେଇଥିଲେ, ଇରାନ ସଫା ସଫା ଶୁଣେଇଥିଲା ଯେ ଯଦି 48 ଘଣ୍ଟା ପରେ ଇରାନର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାହଉଛି, ଇରାନ ସିଧାସଳଖ ଗଲ୍ଫ ଦେଶରେ ଯୋଉ ପାୱାର ପ୍ଲାଣ୍ଟ ଅଛି ଆଉ ଡିସାଲିନେସନ ପ୍ଲାଣ୍ଟ ଅଛି ତାକୁ ଟାର୍ଗେଟ କରିବ। ଆଉ ଯଦି ତାହା ହେଇଥାନ୍ତା, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ପାଣିକୁ ନେଇକି ସଙ୍କଟ ଦେଖାଦେଇଥାନ୍ତା। ଆଉ ହୁଏତ ସେଥିପାଇଁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ବି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଥାଇ ପାରନ୍ତି, ବ୍ୟାକଡୋରରେ ଆଲୋଚନା କରିଥାଇ ପାରନ୍ତି ଯେ ଏ ଆକ୍ରମଣ ନ ହେବା ଉଚିତ। ଆଉ ଯେହେତୁ ଡୋନାଲ୍ଡ ଟ୍ରମ୍ପ ନିଜେ କହିଥିଲେ 48 ଘଣ୍ଟାର କଣ୍ଟ ପୁରିବ ମାନେ ଆକ୍ରମଣ କରିବେ, ତେଣୁ ଆଉ ତାର ଭିତରେ ଆମେ ଦେଖୁଛୁ 24 ଘଣ୍ଟାର କଣ୍ଟ ପୁରି ସାରିଲାଣି, ନା ହରମୁଜ ପ୍ରଣାଳୀରୁ କୌଣସି ଜାହାଜ ଯାଉଛି ନା ଆସୁଛି। ତ ହାତରେ ଆଉ 24 ଘଣ୍ଟା ଥିଲା। 24 ଘଣ୍ଟା ପରେ ଇଦର ଆମେରିକା ଫୁଲ ଫୋର୍ସରେ ଆକ୍ରମଣ କରିଥାନ୍ତା, ନହେଲେ ଚୁପ୍ ରହିଥାନ୍ତା। ତେଣୁ ତା ପୂର୍ବରୁ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଏଭଳିଆ ନିଷ୍ପତ୍ତି ନେଇଛନ୍ତି ଯେ 5 ଦିନ ପାଇଁ ସିଧାସଳଖ ଯୁଦ୍ଧ ସ୍ଥଗିତ କରିଛନ୍ତି। ତେଣୁ ଯେତେବେଳେ ଯୁଦ୍ଧ ସ୍ଥଗିତ ନେଇକି ନିଜେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି, ତ ହୁଏତ ଆମେ ବର୍ତ୍ତମାନ ଅନ୍ତତଃ ଆଶା କରିପାରିବା ଯେ ଯଦି ଆମେରିକା ପଟୁ ଆକ୍ରମଣ ନ ହେବ, ଇରାନ ମଧ୍ୟ କିଛି କାଉଣ୍ଟର ଆଟାକ୍ କରି ନ ପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇରାନର ପ୍ରତିକ୍ରିୟା ଏ ବାବଦରେ କିଛି ବି ଆସିନାହିଁ, କାରଣ ଆମେ କାଲି ହିଁ ଦେଖିଥିଲୁ ଯେ ତାଙ୍କର
କୁହାଗଲା କି ଇରାନ ସହିତ ଯୁଦ୍ଧରେ ଆମେରିକା ଯେମିତି ଫସି ଯାଇଛି, ଆମେରିକା ଅର୍ଥନୀତି ପ୍ରଭାବିତ ହୋଇଛି ଏବଂ ଆମେ ଦେଖିଲୁ ସାରା ବିଶ୍ୱରେ କୋଉଭଳି ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ନିଜ ଦେଶରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ କ'ଣ ରାଜି ହେବ ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା ଇରାନ ଯେମିତି ଖାମନେଇଙ୍କ ସହିତ ଅନେକ ଟପ୍ ଲିଡରଙ୍କୁ ମଧ୍ୟ ହରାଇଛି, ପ୍ରତିହିଂସା ପରାୟଣ ହୋଇଛି। ତ ବର୍ତ୍ତମାନ ସମୟରେ ପ୍ରଜ୍ଞା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ବର୍ତ୍ତମାନ ସମୟର ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ସହର ଧ୍ୱଂସ ହେଉଛି, ଜୀବନ ଯାଉଛି ଏବଂ ତାଙ୍କର ଜନସମର୍ଥନ ମଧ୍ୟ ଦ୍ରୁତ ଗତିରେ କମୁଛି, ଯାହା ମଧ୍ୟ ରିପୋର୍ଟ କହୁଛି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଚାପରେ ରହିଛି ଆମେରିକା ଏବଂ ସେଥିପାଇଁ ଏ ଗୋଟେ ବଡ଼ ଡିସିସନ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିଛି ଆମେରିକା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର। ଡୋନାଲ୍ଡ ଟ୍ରମ୍ପ 5 ଦିନ ପାଇଁ ସବୁ ପ୍ରକାର ଆକ୍ରମଣକୁ ସ୍ଥଗିତ ରଖିଛନ୍ତି। କଣ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ପଛରେ ଉଦ୍ଦେଶ୍ୟ ବୋଲି ଆପଣ ଭାବୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଉଦ୍ଦେଶ୍ୟ ହୁଏତ ଏହା ହେଇପାରେ ଯେ ଦେଖନ୍ତୁ, ବର୍ତ୍ତମାନ ଇରାନର ଯୋଉ ଭଳିଆ ଅବସ୍ଥା ହେଇସାରିଲାଣି, ଏଇଟା ବୋଧ ହୁଏ ଇରାନର ନେତାମାନଙ୍କୁ ଗୋଟେ ଚେତାବନୀର କାମ କରିବ ଏବଂ ସେମାନଙ୍କ ପାଖରେ ବୋଧ ହୁଏ ତାଙ୍କର କ'ଣ ସ୍ଥିତି ଅଛି ତାକୁ ଆକଳନ କରିବାକୁ ସେମାନେ ଚେଷ୍ଟା କରିବେ ଯେ ମାନେ ବର୍ତ୍ତମାନ ଅବସ୍ଥାରେ ଆଗକୁ ଯୁଦ୍ଧ ବଢେଇ ପାରିବେ ନା ନାହିଁ। ଏଇଟା ହେଉଛି ବର୍ତ୍ତମାନ ଇରାନର ନେତାମାନଙ୍କୁ ଗୋଟେ ସମୟ ଦେବ ଏବଂ ଏଇଟା ସମଗ୍ର ବିଶ୍ୱରେ ମଧ୍ୟ ଗୋଟେ ପ୍ରକାର ଟିକେ ଆଶ୍ୱାସନା ସୃଷ୍ଟି କରିବ ଯେ ବର୍ତ୍ତମାନ ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ଅବସ୍ଥାକୁ ଆସିଯାଇଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଗଣମାଧ୍ୟମରେ ବର୍ତ୍ତମାନ ପ୍ରକାଶ ପାଉଛି ଯେ ଆମେରିକା ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇଯାଇଛି, ଆମେରିକା ଏବଂ ଇସ୍ରାଏଲ। ମୁଁ ଏଇଠି କହିବାକୁ ଚାହେଁ ଯେ ଯେଉଁମାନେ ଏଭଳି ଆନାଲିସିସ୍ କରୁଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ସେଭଳି ଆଦୌ ନୁହେଁ। ଆମେରିକା ଏବଂ ଇସ୍ରାଏଲ ପାଖରେ ଯଥେଷ୍ଟ ଶକ୍ତି ଅଛି ଏବଂ ସମଗ୍ର ଇରାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ଆଉ ଯଦି ଇରାନର ଏଇ ଯୋଉ IRGC ଏବଂ ତାର ନେତାମାନେ ଯଦି ଏକଜିଦିଆ ମନୋଭାବ ଜାରି ରଖନ୍ତି, ତାହେଲେ କୌଣସି କାରଣବଶତଃ ମୁଁ ତ ଅନ୍ତ ଆଶା କରିବି ଯେ ଏଇ 5 ଦିନ ଯୋଉ ଯୁଦ୍ଧବିରତି ହେଉଛି ସେଇଟା ଅନ୍ତ ସମ୍ପୂର୍ଣ୍ଣ ଭାବରେ ସରିଯାଉ ବୋଲି, କିନ୍ତୁ ତାପରେ ଅନ୍ତତଃ ଆଉ ଯୁଦ୍ଧ ନ ହେଉ ଏବଂ ସେମାନେ କୌଣସି ପ୍ରକାର ଗୋଟେ ସାଲିସ କିମ୍ବା କୌଣସି ପ୍ରକାର ଗୋଟେ ଶାନ୍ତି ପ୍ରସ୍ତାବ ଉପରେ ସେମାନେ ଆଗେଇ ଆସନ୍ତୁ। କିନ୍ତୁ ଯଦି ଇରାନର IRGCର ନେତାମାନେ ସେଇଭଳି ନଛୋଡ଼ବନ୍ଧା ମନୋଭାବ ରଖନ୍ତି ଏବଂ କହିବେ ଯେ ଆମେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବୁ, ତାହେଲେ ଏଇ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଇରାନର ପରାଜିତ ହେବା ସ୍ୱାଭାବିକ ଏବଂ ଇରାନର ଅନେକ କ୍ଷତି ହେବ ଏବଂ ଅନେକ
ନାଇଁ, ପୂର୍ବରୁ ତିନି ତିନୋଟି ବୈଠକ ହୋଇଥିଲା, ତାହା ମଧ୍ୟ ସଫଳ ହୋଇପାରିନଥିଲା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସେ ସମୟରେ ଆଲୋଚନା ଚାଲିଥିବା ବେଳେ ମସ୍କାଟ, ଜେନେଭା ଏସବୁ ଆଲୋଚନା, ତା ପରବର୍ତ୍ତୀ ସମୟରେ ମଧ୍ୟ ବୈଠକ ହୋଇଥିଲା। ଠିକ୍ ବୈଠକ ଚାଲିଥିବା ବେଳେ ଆମେରିକା ଇରାନ ଉପରେ ଆଟାକ୍ କଲା। ଇରାନ କ'ଣ ଆମେରିକା ଉପରେ ପୁଣି ସେ ଫେଥ୍ କରିପାରିବ କି, ବିଶ୍ୱାସ କରିପାରିବ କି? ତାହା ହେଉଛି ସବୁଠାରୁ ବଡ଼ କ୍ୱେଶ୍ଚିନ୍।
ବିଶ୍ୱାସ ତ କରିବାକୁ ବାଧ୍ୟ ହେବ ବର୍ତ୍ତମାନ, କାରଣ ଇରାନ ପାଖରେ ବର୍ତ୍ତମାନ ଦେଖନ୍ତୁ ଆଉ କିଛି ନାହିଁ। ଇରାନ ପାଖରେ କେବଳ ଯୁଦ୍ଧକୁ ଚାଲୁ ରଖିବା ପାଇଁ ଅଳ୍ପ କିଛି ମିସାଇଲ ଏବଂ ଅଳ୍ପ କିଛି ଡ୍ରୋନ୍ ଅଛି। ସେଟା କେତେ ଦିନ ଚାଲିବ ସେ ନେଇକରି ମଧ୍ୟ ଆପଣଙ୍କ ଚ୍ୟାନେଲରେ ପୂର୍ବରୁ ମଧ୍ୟ ମୁଁ ମୋର ଯୁକ୍ତି ପ୍ରସ୍ତୁତ କରିଥିଲି ବା ବାଢ଼ିଥିଲି ଯେ ଇରାନ ପାଖରେ କେବଳ ଯୁଦ୍ଧକୁ ଚାଲୁ ରଖିବା ପାଇଁ ପ୍ରତିଦିନ ପାଞ୍ଚ ଛଅଟି ଡ୍ରୋନ୍।
ତାହେଲେ ଆପଣ କହୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର କି ଇରାନ ପାଖରେ କିଛି ଅପସନ ନାହିଁ, ବାଧ୍ୟ ଇରାନ। ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହିସାରିଛନ୍ତି କି ଆମେ ଇରାନକୁ ହରାଇ ସାରିଛୁ ଏବଂ ତାହା ମଧ୍ୟ ସାରା ବିଶ୍ୱବାସୀ ଜାଣିଛନ୍ତି, ଅନ୍ତର୍ଜାତୀୟ ଗଣମାଧ୍ୟମରେ କହିଛନ୍ତି, ଯଦି ହରାଇ ସାରିଛନ୍ତି ଇରାନକୁ, ତେବେ ଯୁଦ୍ଧ ସ୍ଥଗିତ ରଖିବାର ମାନେ କ'ଣ?
ହରାଇ ସାରିଛନ୍ତି ଅର୍ଥ ହଉଛି ଦୁଇ ପ୍ରକାର। କଣ ନା, ହରାଇଛନ୍ତି ଅର୍ଥ ମାନେ ବର୍ତ୍ତମାନ ହରାଇ ଦେଇଛୁ, ଆମେ ଆଉ ଯୁଦ୍ଧ କରିବୁ ନାହିଁ। ଦ୍ୱିତୀୟ, ଆମେ ହରାଇ ସାରିଛୁ, କିନ୍ତୁ ବର୍ତ୍ତମାନ ଆମର ଯୋଉ ଅବଜେକ୍ଟିଭ, ପଲିଟିକାଲ ଅବଜେକ୍ଟିଭ ଏବଂ ଆମର ଯୋଉ ସାମରିକ ଅବଜେକ୍ଟିଭ, ସେଇଟା ବର୍ତ୍ତମାନ କମ୍ପ୍ଲିଟଲି ଫୁଲଫିଲ୍ ହେବା ଦରକାର। ମୁଁ ପୂର୍ବରୁ ମଧ୍ୟ ଅନେକ ଥର କହିଛି ଯେ ପଲିଟିକାଲ ଅବଜେକ୍ଟିଭ ଆଉ ମିଲିଟାରୀ ଅବଜେକ୍ଟିଭ ଦିଟା ଭିତରେ ଟିକେ ମାନେ ସାମାନ୍ୟ ଅଲଗା ରହୁଛି। ସାମରିକ ଅବଜେକ୍ଟିଭ ଦେଖନ୍ତୁ, ସାମରିକ ଅବଜେକ୍ଟିଭ କ'ଣ ନା ଇରାକ ଭବିଷ୍ୟତରେ ଯୁଦ୍ଧ କରିବା ପାଇଁ ସମର୍ଥ ନ ହେବା, ଇରାନର ଆର୍ମି, ନେଭି, ଏୟାରଫୋର୍ସ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେବା, ଇରାନର ସମସ୍ତ ପରମାଣୁ ପରୀକ୍ଷା କରିବାର ଶକ୍ତି ପରମାନେଣ୍ଟଲି ହରାଇ ବସିବା, ଇରାନର ଯେତେ ପ୍ରକାର ଆଣବିକ ଶକ୍ତି ଯୋଉ ଯୋଉ ଜାଗାରେ ତିଆରି କରାଯାଉଥିଲା ତାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯିବା, ଇରାନ ଭବିଷ୍ୟତରେ ଯେମିତି ଯୋଉ ନ୍ୟୁକ୍ଲିୟର ଯୋଉ ମିସାଇଲ ପ୍ରଡକ୍ସନ ସାଇଟ୍ ଆଉ ଡ୍ରୋନ୍ ପ୍ରଡକ୍ସନ ସାଇଟ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରାଯିବା, ସୋ that Iran
group captain Mohapatra, ଯେତେବେଳେ ଆମେରିକା ଲଗାତାର ଭାବରେ ଇରାନକୁ ଥ୍ରେଟନିଂ ଦେଲା, ହରମୁଜ ପଏଣ୍ଟକୁ ତୁରନ୍ତ ଦେଖିବା କି କ୍ଲିୟର କରିବାକୁ କୁହାଗଲା, ଇରାନ କିନ୍ତୁ ନଛୋଡ଼ ବନ୍ଧା। ଇରାନ କହିଲା କି ଯୋଉ ଜାହାଜ ଯିବ ନିଶ୍ଚିତ ଭାବରେ ଆକ୍ରମଣ କରାଯିବ ଆମେରିକା ଏବଂ ଇସ୍ରାଏଲର ସହଯୋଗୀ ରାଷ୍ଟ୍ରଗୁଡ଼ିକ। ଗଲ୍ଫ କଣ୍ଟ୍ରି ଉପରେ ମାଇନିଂ କରିବ ବୋଲି ଧମକ ମଧ୍ୟ ଦେଲା, ଯୋଉଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏଭଳି ଗୋଟେ ନିଷ୍ପତ୍ତି ନେଲେ କି ମୁଣ୍ଡ ନୁଆଇଲେ କି ଇରାନ ଆଗରେ?
ଆଜ୍ଞା, ଧମକରେ ମୁଣ୍ଡ ରହିବାର ଆବଶ୍ୟକତା କୋଉଠି ରହିଛି? ଏଇ ଧମକରେ ଦେଖନ୍ତୁ, ବର୍ତ୍ତମାନ ଇରାନ ସୁଦ୍ଧା କରିଛି କଣ? ମୁଁ ବୁଝିପାରୁନି ସବୁ ଆନାଲିଷ୍ଟ ମାନଙ୍କର ମନ୍ତବ୍ୟ କାହିଁକି ଯେ ଇରାନ ବର୍ତ୍ତମାନ ସମସ୍ତଙ୍କୁ ପଦାନତ କରିଛି। ଇରାନ ଆକ୍ଚୁଆଲି କରିପାରିଛି କଣ? ଇରାନ କେବଳ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଅଳ୍ପ କେତେଟା ଘାଟି ବା ସିଭିଲିଆନ ଅଞ୍ଚଳକୁ, ସେ ଅଞ୍ଚଳରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ଇରାନ କୌଣସି ପ୍ରକାର ମିଲିଟାରୀ
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଗ୍ରୁପ କ୍ୟାପ୍ଟେନ ମହାପାତ୍ର କି ଇରାନ ପାଖେ, ଆମେ ଜାଣିଛୁ କି ଆମେରିକା ପାଖରେ ଇରାନ କିଛି ନୁହେଁ। ଆପଣ ଏୟାରବେସ୍ କଥା କୁହନ୍ତୁ, ତ ଆପଣ ନୌବାହିନୀ କଥା କୁହନ୍ତୁ, ସବୁଥିରେ ଆମେରିକା ଶ୍ରେଷ୍ଠ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଘନ ଘନ ମିସାଇଲ ମାଡ଼ କରିକି ଇରାନ କୋଉଭଳି ମୁହଁତୋଡ଼ ଜବାବ ଦେଇଛି, ତା ଆଗରେ ମଧ୍ୟ ଆମେରିକାର ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ମୁଁ ଆଦୌ ଆପଣଙ୍କ ସହିତ ସହମତ ନୁହେଁ ଯେ ଇରାନ ମୁହଁତୋଡ଼ ଜବାବ ଦେଇଛି। ଏଇ ଯୋଉ ମୁହଁତୋଡ଼ର ଅର୍ଥ କଣ ଆଜ୍ଞା? ମୁହଁତୋଡ଼ର ଅର୍ଥ ଇରାନ, ଆପଣ ଯଦି ତଥ୍ୟ ଦେଖିବେ ତାହେଲେ ଇସ୍ରାଏଲ ଏବଂ ଆମେରିକା 15,000ରୁ ଅଧିକା ଟାର୍ଗେଟ ନଷ୍ଟ କରିସାରିଛନ୍ତି। 14,000ରୁ ଅଧିକା ସର୍ଟି ସେମାନେ ଫ୍ଲାଇ କରିକିରି ଇରାନକୁ ପ୍ରାକ୍ଟିକାଲି ସେମାନେ ସମ୍ପୂର୍ଣ୍ଣ ଭାବରେ, ଯେମିତି ଏକଦା ପରଶୁରାମ ଯେମିତି ସମଗ୍ର ପୃଥିବୀକୁ ନିକ୍ଷତ୍ରିୟ କରିଦେଇଥିଲେ 21 ବାର, ସେଇଭଳି ବର୍ତ୍ତମାନ ଇରାନ ଅବସ୍ଥା।
ଏଇ 5 ଦିନ ଭିତରେ ଯୁଦ୍ଧ ଶେଷ ବୋଲି ନିଷ୍କର୍ଷ ଆପଣ ବାହାରିବ ବୋଲି ଆପଣ ଭାବୁଛନ୍ତି କି? ଅତି ଲାଷ୍ଟ କମେଣ୍ଟ।
ନିଶ୍ଚୟ ନିଶ୍ଚୟ, ନିଷ୍କର୍ଷ ନିଶ୍ଚୟ ବାହାରିବ ଏବଂ ଇରାନର ନେତାମାନେ ନିଶ୍ଚିତ ଭାବରେ ମୁଣ୍ଡ ନୁଆଇବେ ଏବଂ ଇଭେଞ୍ଚୁଆଲି ଇରାନ ଉପରେ କଣ୍ଟ୍ରୋଲ ଆମେରିକାର ହିଁ ଆସିବ।
ମ୍ୟୁଚୁଆଲି କେମିତି କଣ୍ଟ୍ରୋଲ ଆସୁଛି ଏବଂ ଇରାନ ରାଜି ହେଉଛି ନା ନାହିଁ, ତାହା ତ ଖୁବ୍ ଶୀଘ୍ର ସ୍ପଷ୍ଟ ମଧ୍ୟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର।